ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଭାରତର ସୁଇଜରଲ୍ୟାଣ୍ଡ କେଉଁ ରାଜ୍ୟକୁ କୁହାଯାଏ? ଉତ୍ତରଟିକୁ ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ଏହାର ସଠିକ୍ ଉତ୍ତରଟି ହେଲା ଜମ୍ମୁ କାଶ୍ମୀରକୁ। ଦ୍ୱିତୀୟ ପ୍ରଶ୍ନ, ମହମ୍ମଦ ଘୋରୀ କେଉଁ ଦେଶର ଶାସକ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଆଫଗାନିସ୍ତାନର। 3 ନମ୍ବର ପ୍ରଶ୍ନ, ସାରା ଦୁନିଆର ସବୁଠୁ ବୁଦ୍ଧିମାନ ପଶୁ କିଏ? ଉତ୍ତର ଚିମ୍ପାଞ୍ଜି। 4 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠୁ ଅଧିକ ବାଉଁଶ ଚାଷ ହୁଏ? ଏହାର ସଠିକ୍ ଉତ୍ତରଟି ହେଲା ଆସାମରେ। ପଞ୍ଚମ ପ୍ରଶ୍ନ, ସ୍ୱାଧୀନତା ବେଳେ ଭାରତର ମୋଟ ଜନସଂଖ୍ୟା କେତେ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା 34 କୋଟି। ଷଷ୍ଠ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ହେଲେ ନଦୀ ନାହିଁ? ଉତ୍ତର ସାଉଦି ଆରବରେ। 7 ନମ୍ବର ପ୍ରଶ୍ନ, ମାଛମାନଙ୍କ ରାଜା କେଉଁ ମାଛକୁ କୁହାଯାଏ? ଏହାର ଉତ୍ତରଟି ହେଲା ସାର୍କ ମାଛକୁ। 8 ନମ୍ବର ପ୍ରଶ୍ନ, ଭାରତର ସବୁଠୁ ବଡ଼ ଜେଲ୍ କେଉଁଠାରେ ଅଛି? ଉତ୍ତର ଦିଲ୍ଲୀଠାରେ। 9 ନମ୍ବର ପ୍ରଶ୍ନ, ଚନ୍ଦ୍ରରେ ଅଙ୍କୁରିତ ହୋଇଥିବା ପ୍ରଥମ ଚାରାଟିର ନାମ କ'ଣ? ଉତ୍ତର କପା। 10 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ କେବେ ନିଜର ବସା ତିଆରି କରେ ନାହିଁ? ଉତ୍ତର କୋଇଲି। 11 ନମ୍ବର ପ୍ରଶ୍ନ, ଆଧାର କାର୍ଡର ବ୍ୟବହାର କେବେ ହୋଇଥିଲା? ଉତ୍ତର 2008ରୁ। 12 ନମ୍ବର ପ୍ରଶ୍ନ, କେଉଁ ଜୀବର ଜିଭର ରଙ୍ଗ କଳା? ଏହାର ଉତ୍ତରଟି ହେଲା ଜିରାଫର। 13 ନମ୍ବର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚିନି ଉତ୍ପାଦନ ହୁଏ? ଏହାର ସଠିକ ଉତ୍ତରଟି ହେଲା ଉତ୍ତରପ୍ରଦେଶ। 14 ନମ୍ବର ପ୍ରଶ୍ନ, କେଉଁ ଦେଶରେ ଦୁଇଟି ରାଷ୍ଟ୍ରପତି ହୋଇଥାନ୍ତି? ଉତ୍ତର ସାନ୍ ମାରିନୋ। ଅନ୍ତିମ ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଖାଦ୍ୟ କ'ଣ ଅଟେ? ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଲା ଖେଚୁଡ଼ି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।